ଭଙ୍ଗା ହେଇଗଲା। ସେଇ ଆମର ଯେଉଁ 1.5 କୋଟି ଟଙ୍କାର ଗୋଟେ 5T ସଚିବ ଆସିଥିଲେ ଏବଂ ସେ କ'ଣ କ'ଣ କାମ ଆପଣଙ୍କର ଅଛି କହିଥିଲେ। ମୁଁ ଯୋଡ଼ିଏ କାମ ପାଇଁ ଦେଇଥିଲି। ସେ ସେଥିରୁ ଗୋଟିଏ କଲ୍ୟାଣ ମଣ୍ଡପ ନିର୍ମାଣ କରିବା ପାଇଁ 1.5 କୋଟି ଟଙ୍କା ସରକାର ଦେଲେ, ସାଙ୍କସନ୍ କରିଛନ୍ତି। ସେଇଟାକୁ ଅବଶ୍ୟ ମନ୍ଦିର ତିଆରି କରୁନି, ସେଇଟାକୁ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ, କଲେକ୍ଟର ଏମାନେ ଲାଗି କରୁଛନ୍ତି। ଏବଂ କଲେକ୍ଟର ସେଇ ଜାଗା ଟିକେ ଚିହ୍ନେଇଲେ, କହିଲେ ଏଇ ଜାଗାରେ କଲ ଭଲ ହେବ। ତେଣୁ ଯାତ୍ରୀ କୁଟୀରର ଯେଉଁ କେତୋଟି ଘର ଥିଲା ତାକୁ ଆମେ ଡିମୋଲିସ୍ କରିଦେଇଛୁ ଏବଂ ସେଇ ଜାଗାରେ ଭଲ ଭାବରେ ଗୋଟିଏ ଚେଷ୍ଟା କରନ୍ତି 2 ମହଲା ବିଶିଷ୍ଟ ଗୋଟିଏ କଲ୍ୟାଣ ମଣ୍ଡପ କରିବେ। ଲୋକମାନେ ଆସିକି ସେଠି ପୂଜା, ବ୍ରତ, ବାହାଘର, ବ୍ରତଘର ଇତ୍ୟାଦି କରିବେ। ଆଉ କିଛି ଏଇ ସମୟରେ କାର୍ତ୍ତିକ ମାସରେ ହବିଷ୍ୟାଳି ରହିପାରିବେ, ଅନ୍ୟ ସମୟରେ ବି ଯାତ୍ରୀମାନେ ଆସି ରହିପାରିବେ। ଫଳରେ ବିଭିନ୍ନ ମଲ୍ଟିପର୍ପସ୍ରେ ସେ ଗୋଟେ ତିଆରି ହେଉଛି।